ଇଭିନିଂରେ ବାହାରୁ କିଛି ନମକିନ୍ ଖାଇକି ଆସିଲା ବେଳେ ହଜବେଣ୍ଡ କହିଲେ, ଡିନରରେ ଆଜି କିଛି ଗୋଟେ ମିଠା ଜିନିଷ ବନେଇବୁ। ତ ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା ଯେ ମିଠା ଜିନିଷ ଏମିତି କ'ଣଟା ବନେଇବି ଯେଉଁଟାକି 15-20 ମିନିଟ୍ ଭିତରେ ହେଇଯିବ। ତ ସଡନ୍ ମାଇଣ୍ଡକୁ ଆସିଲା ଯେ ସୁଜି ପାଏସଟା ବନେଇ ଦେଉଛି, ଯେଉଁଟାକି 10-15 ମିନିଟ୍ ଭିତରେ ଅଲରେଡ଼ି ହେଇଯିବ। ଏଇଟା ବନେଇବା ପାଇଁ 2 ଚାମଚ ଘିଅ ନେଇଯାଇଥିଲି। ସେଥିରେ କିଛି କାଜୁ ଏବଂ କିସମିସକୁ ଭଲ ଭାବରେ ଭାଜି ଦେଇଥିଲି। ଏବେ ସେଇ ଘିଅରେ ମୁଁ 1 କପ୍ ସୁଜି ନେଇଯାଇଛି ଆଉ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। 1 କପ୍ ସୁଜିରେ ମୁଁ ନେଇଯାଇଥିଲି ହାଫ୍ କପ୍ ଚିନି। ଆପଣଙ୍କୁ ଯେତିକି ବି ମିଠା ଦରକାର, ଆପଣ ସେତିକି ଚିନି ଆଡ଼୍ କରିବେ। ସୁଜି ଏବଂ ଚିନିକୁ ଭଲ ଭାବରେ ଫ୍ରାଏ କଲା ପରେ ଏବେ ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ଏଥିରେ ନେଇଯିବି ଆଉ କ୍ଷୀର ପକେଇଲା କ୍ଷଣି ଆକୁ ଭଲ ଭାବରେ ଗୋଳେଇବେ, ନହେଲେ ଏଇଟା ସୁଜିଟା ବିଣ୍ଡା ବିଣ୍ଡା ହେଇଯିବ। ସେଇଥିରେ ଏବେ ମୁଁ ମିଲ୍କ ପାଉଡ଼ର ନେଇଯିବି। ଦୁଇରୁ ତିନିଟା ଗୁଜୁରାତି ଛେଚିକି ରଖିଥିଲି, ସେଗୁଡ଼ାକୁ ବି ପକେଇଦେବି। ଅଳ୍ପ ଟିକେ ଲୁଣ ବି ମୁଁ ଏଥିରେ ପକେଇଦେବି। ଏହାପରେ ୟାକୁ ଭଲ ଭାବରେ ଗୋଳେଇକି ତାକୁ ସିମ୍ରେ ମୁଁ 10ରୁ 15 ମିନିଟ୍ ବସେଇଦେବି। ତାପରେ କାଜୁ ଏବଂ କିସମିସ୍ ପକେଇକି ରେଡ଼ି କରିଦେଇଥିଲି ମୋ ସୁଜି ପାଏସ୍। ଆପଣମାନେ ବି ଟିକେ ଏଇଟା ପାଣିଆ ପାଣିଆ ରଖିବେ। ଏଇଟା ଅଟୋମେଟିକ୍ 10-15 ମିନିଟ୍ ରହିଲା ପରେ ଏଇଟା କାଠୁଆ ହେଇଯାଏ। ତ ଆବଶ୍ୟକତା ଅନୁସାରେ ଟିକେ ଅଧିକ ଆପଣ ଏଟାକୁ ପାଣିଆ।